ଅଭିଯୋଗ ଆଜ୍ଞା, ଇଏ ଆଦର୍ଶ ପୋଖରୀ ପାଇଁ ଆସିଥିଲା ଆଜ୍ଞା 12,84,000। ତା ଦେହରୁ 5 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ଆଜ୍ଞା ଆସିଥିଲା ପୋଖରୀ ଖୋଳିବା ପାଇଁ। ସାଇଡ଼୍ ସାଇଡ଼୍ରେ ଖୋଳିକି ଆଜ୍ଞା ତାକୁ ଯେତିକି ବି ଖୋଳା ହେଇଛି, ଜେସିବି ଦ୍ୱାରା ଆଜ୍ଞା ବାହାରେ ବିକ୍ରି କରିଛନ୍ତି, ମଝିରେ ଟୋଟାଲି ଆଜ୍ଞା ଛାଡ଼ି ଦେଇଛନ୍ତି। ଆଉ ତାପରେ ଦ୍ୱିତୀୟ କଥା ହେଉଛି, 7,84,000 ଟଙ୍କା ଯେଉଁ ଆସିଥିଲା ଆଜ୍ଞା ପଥର ପ୍ୟାକିଂ ପାଇଁ, ପଥର ପ୍ୟାକିଂ ତ ଆଜ୍ଞା ହେଇଛି, କିନ୍ତୁ କୌଣସି ପ୍ରକାର ଆଜ୍ଞା ସିମେଣ୍ଟ ଏଥିରେ ନାହିଁ ଆଜ୍ଞା। ପ୍ରୋଜେକ୍ଟ ଟୋଟାଲି ହେଉଛି 12,84,000 ଟଙ୍କା ଆଜ୍ଞା। ଅତି ନିମ୍ନମାନର ସେ ପଥର ବି ପ୍ୟାକିଂ କରିଛନ୍ତି, ଅତି ନିମ୍ନମାନର ନିରୋଳା ଡଷ୍ଟ ଆଉ ବାଲି, କୌଣସି ପ୍ରକାର ଆଜ୍ଞା ସିମେଣ୍ଟ ନାହିଁ ଆଜ୍ଞା। ଏ ପୋଖରୀଟିକି ଖରାଦିନେ ପ୍ରାୟ ଲୋକ 200ରୁ 250 ଲୋକ ଫ୍ୟାମିଲି ଏ ପୋଖରୀ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଏ ପୋଖରୀଟି ଉଦ୍ଧାର ହେଲା କିନ୍ତୁ ଭଲ କାମ ପାଇଁ, କିନ୍ତୁ କୌଣସି ଗ୍ରାମବାସୀ କି ଯେଉଁ ଜନସାଧାରଣ ଏଠି ପୋଖରୀ ପାଇଁ ଉପକୃତ ହେଉଥିଲେ, କିନ୍ତୁ ଆଜ୍ଞା ଖରାଦିନ ଉପକୃତ ହେଇପାରିବେନି। କାରଣ ହେଉଛି ଆଜ୍ଞା ଏ ପୋଖରୀ ଅତି ନିମ୍ନମାନର କାମ ହେଇଛି। ତାପରେ ଦ୍ୱିତୀୟ କଥା, 10-15 ମିନିଟ୍ ଯେଉଁ କାଲି ବର୍ଷା ହେଲା ଆଜ୍ଞା, ବର୍ଷାରେ ଟୋଟାଲି ମାନେ ଏଇ ଯେଉଁ ମେଣ୍ଟାଲ ପଥର ପ୍ୟାକିଂ ଯେଉଁ ହେଇଛି, ପୁରା ଅତି ନିମ୍ନମାନର, ପୁରା ଧୋଇ ପଡ଼ିଛି। ମୁଁ ଭାବୁଛି ଇଏ ଖରାଦିନ ପାଇଁ ବି ଆମ ପାଇଁ ବି ବହୁତ କାଳ ହେବ ଏ ପୋଖରୀ ଉପରେ ନିର୍ଭର କଲେ। ଯେହେତୁ ପୋଖରୀ ସାଇଡ଼୍ ସାଇଡ଼୍ ବି ଖୋଳିଛନ୍ତି, ଆପଣଙ୍କର ବୁଢ଼ାବୁଢ଼ୀ ଲୋକ, ଛୋଟ ଛୁଆମାନେ ଯଦି ପୋଖରୀ ତଳକୁ ଟିକେ ଖସି ପଡ଼ନ୍ତି, ସେ ଭାବୁଛି ମୃତ ଘୋଷଣା କରିବେ।
ପୋଖରୀ ଖନନ ନାଁରେ ଏମିତିକା ଦୁର୍ନୀତି କରିଛନ୍ତି ଏ ଡିପାର୍ଟମେଣ୍ଟ। କହୁଛନ୍ତି ଡିପାର୍ଟମେଣ୍ଟ କାମଟା ଅଛି। ଡିପାର୍ଟମେଣ୍ଟ ଲୋକ ଯଦି ଏଭଳିଆ କାମ କରିବେ, ଆଉ ଏ କଣ୍ଟ୍ରାକ୍ଟରକୁ ଦେଇକି କ'ଣ ହେବ? ଡିପାର୍ଟମେଣ୍ଟ କାମରେ ଆପଣ ଦେଖନ୍ତୁ କ'ଣ ଅବସ୍ଥା ଅଛି ପୋଖରୀର। 5 ଲକ୍ଷ ଆସିଛି ଖୋଳିବା ପାଇଁ, କିନ୍ତୁ 5 ଲକ୍ଷ ତ ଛାଡ଼, ସେ 5 ଲକ୍ଷର ଯଦି ମାଟି ଏଠି ଖୋଳିକି ପକେଇଥାନ୍ତେ, ସେ ଆହୁରି 5 ଫୁଟ ଉଚ୍ଚା ହେଇଥାନ୍ତା। ମାଟି ତ ଖୋଳା ହେଇନି। ଯାହା ବି ଖୋଳିଛନ୍ତି ଅଳ୍ପ କିଛି, ସେ ମାଟି ସବୁ ବିକ୍ରି ହେଇଛି। ଗୋଟେ ବି ମାଟି ଏଥିରେ ଦେଖନ୍ତୁ ସାଇଡ଼ରେ, ଗୋଟେ ବି କେଉଁଠି ମାଟି ପକା ହେଇନି। ଆଉ ତାପରେ ସେ 5 ଲକ୍ଷ ଯେଉଁ ଆସିଛି ଖୋଳିବା ପାଇଁ, ସେଟା ହେଉଛି ମନରେଗା ମାନେ ଲେବର ଶ୍ରେଣୀର କାମ କରିବା ପାଇଁ। ଗୋଟେ ବି ଲେବର କେହି ନାଗିନାହାନ୍ତି, କାମ କରିନାହାନ୍ତି ଭାଇ। ସବୁ ଜେସିବିରେ ଖୋଳା ହେଇଛି, ଟ୍ରାକ୍ଟରରେ ବିକା ହେଇଛି ସବୁ। ଆପଣ ଦେଖନ୍ତୁ କାମ କରିଛନ୍ତି। ଗୋଟେ ଛୋଟ ମାନେ ପୋଖରୀ ପାଖରେ ଘର, ଯଦି ଟିକିଏ ଗୋଡ଼ ଖସିଗଲା, ପଥରରେ ଦିଆ ହେଇଗଲା, ସବୁ ଖସିକି ପିଲା ବୁଡ଼ିକି ମରିଯିବେ। କି କେହି ବୁଢ଼ା ଲୋକ ଗୋଟେ ଆସିକି ଏଥିରେ ଗାଧେଇ ବି ପାରିବନି, ଏମିତିକା ପୋଖରୀ ଖୋଳା ହେଇଛି। ତାପରେ ଯେଉଁ ପଥର ପ୍ୟାକିଂ ହେଇଛି। ଆଉ ଆମର ଏଇ ଦାବି ରହିଲା, ଆମେ ଚାହୁଁଛୁ କି ତଦନ୍ତ ହଉ, ତଦନ୍ତ ହେଇକି ଯାହା ଯିଏ ଦୋଷୀ ପାଇବେ ତା ଉପରେ ଆକ୍ସନ୍ ନିଆଯାଉ। ଦୁର୍ନୀତି ମାନେ ପ୍ରବଳ ଦୁର୍ନୀତି ହେଇଛି।
ପୋଖରୀରେ ମନରେଗା ଯୋଜନାରେ 5 ଲକ୍ଷ ଟଙ୍କା ଆସିଥିଲା ପଙ୍କ ଉଦ୍ଧାର ହେବା ପାଇଁ, ଯେ କି କୌଣସି ଲେବର ଶ୍ରେଣୀ ଲୋକ ଏଥିରେ କାମ କରିନାହାନ୍ତି। ଜେସିବି ଟ୍ରାକ୍ଟର ଦ୍ୱାରା ମାଟି ସବୁ ବିକ୍ରି ହୋଇଛି। ଆଡ଼ିରେ ବି ଦେଖନ୍ତୁ, ଆଡ଼ିରେ ବି କୌଣସି ପ୍ରକାର ମାଟି ନାହିଁ। ତାପରେ ପୋଖରୀ ଯାହା କରିଛନ୍ତି, କେବଳ ଚାରି କଣ ଖୋଳିଛନ୍ତି, ସମସ୍ତ ଜିନିଷ ଛାଡ଼ି ଦେଇଛନ୍ତି। ଏବେ ବି ଗଲେ ଆଣ୍ଠିଏ ପାଣି ଦେଖାହେଉଛି। ଆମେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଆପ୍ଲିକେସନ୍ ଦେଇଛୁ, ପିଡ଼ିକି ଦେଇଛୁ, ଜିଲ୍ଲାପାଳଙ୍କୁ ଦେଇଛୁ, ସମସ୍ତଙ୍କୁ ଆମର କାଗଜପତ୍ର ହିସାବରେ ଯାହାଙ୍କୁ ଯାହାକୁ ଦେବା କଥା ଆମେ ସମସ୍ତ କାଗଜପତ୍ର ହିସାବରେ ଦେଇଛୁ। 1 ଲକ୍ଷ ଟଙ୍କା ଆସିଥିଲା ପଙ୍କ ଉଦ୍ଧାର ପାଇଁ, ଯେଉଁଟାକି କାମ ଯାହା ହେଇଛି, ଗୋଟେ ବୁଢ଼ା ଲୋକ କି ସ୍ତ୍ରୀ ଲୋକଟେ ଯଦି ତଳକୁ ଖସେ ଆଉ ଉଠି ପାରିବନି, ସେ ସମ୍ପୂର୍ଣ୍ଣ ଭାବେ ମରିବ ପାଣିରେ ବୁଡ଼ିକି, ଯେ କି ଆଉ ଉଠିଲା ଭଳିଆ ପରିସ୍ଥିତି ନାହିଁ। ଆଉ କାମ ତ ଯାହା ହେଉଛି ଦେଖୁଛନ୍ତି, କୌଣସି ପ୍ରକାରର ସିମେଣ୍ଟ ନାହିଁ, ନିରୋଳା ଡଷ୍ଟ ଆଉ ବାଲି।
ନା, ଆମେ ଦେଖିଛୁ, ଅଲରେଡ଼ି ଏନକ୍ୱାରି କରିସାରିଲୁଣି। ସେମିତି ଯେଉଁ ପର୍ଟିକୁଲାର କେସ୍ଟା ଆପଣ କହୁଛନ୍ତି, ସେମିତି କିଛି ଆମ ପାଖକୁ ଆସିନାହିଁ। ଆଉ ସାଦକପୁରର ପୋଲିସ ଷ୍ଟେସନ ପଛରେ ଥିବା ସେ ପୋଖରୀଟା, ଆମେ ହେଉଛି ଟିମ୍ ବି ଗୋଟେ ସ୍ପେସିଫିକାଲି ଯେତେବେଳେ ଏଇ ରିଲେଟେଡ୍ ଏନକ୍ୱାରି ପାଇଁ ଆସିଲା, ମାନେ ଗ୍ରିଭାନ୍ସ ଆସିଲା, ଆମେ ଗୋଟେ ଟିମ୍ ଗଠନ ମଧ୍ୟ କରିଛୁ। ଟିମ୍ଟା ମୋଷ୍ଟ ପ୍ରୋବାବଲି କାଲି କିମ୍ବା ପହରଦିନ ଯାଇକିନା ଏନକ୍ୱାରିଟା ମଧ୍ୟ କରିଦେବ। ତାପରେ ରିପୋର୍ଟ ଆସିଲା ପରେ ଲୋକଲୋଚନକୁ ନେଇକି ଆସିବ।